ଜୟପୁର ରାଜନଗର ଛକରେ ଗୁଳିକାଣ୍ଡ। ସଂଘବଦ୍ଧ ଭାବେ ବାପ ପୁଅଙ୍କୁ ଆକ୍ରମଣ, ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ପୁଅର ଅଣ୍ଟା ଏବଂ ପିଠିରେ ଗୁଳି ବାଜିଥିବା ବେଳେ ସାଥିରେ ଥିବା ବାପାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଉଭୟ ଗୁରୁତର ବାପ ପୁଅଙ୍କୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଥିବା ଯାହା ସନ୍ଦେହ କରାଯାଉଛି। ଜୟପୁର ରାଜନଗର ଛକରେ ଆଜି ଏଭଳି ଗୁଳିକାଣ୍ଡ ଘଟିଛି। ସଂଘବଦ୍ଧ ଭାବରେ ବାପ ପୁଅଙ୍କୁ ଆକ୍ରମଣ ଏବଂ ପୁଅର ଅଣ୍ଟା ଓ ପିଠିରେ ଗୁଳି ବାଜିଥିବା ବେଳେ ସାଥିରେ ଥିବା ବାପାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଉଭୟ ଗୁରୁତର ବାପ ପୁଅଙ୍କୁ ବର୍ତ୍ତମାନ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଥିବା ଯାହା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀ, ଏଭଳି ଗୁଳିକାଣ୍ଡର କାରଣ କ'ଣ? ଏବେ ଯେଉଁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ, ତା ପଛର କାରଣ କ'ଣ? ରାଜନୈତିକ ଶତ୍ରୁତା ନା ଆଉ କିଛି? କ'ଣ ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲୁ, ପାଖାପାଖି 1:30 ବେଳେ ଘଟଣାଟି ଘଟିଛି, ଯେ କି ଜନଗହଳିପୂର୍ଣ୍ଣ ଜାଗା ଯୋଉଟାକି ଜୟପୁରର ରଜାନଗର ଛକ, ସେଠାରେ ଅତର୍କିତ ଭାବେ 3ଟି ରାଉଣ୍ଡ ଗୁଳି ଫୁଟିଲା, ଯାହାକି ଦୁଇଟି ରାଉଣ୍ଡ ଗୁଳି ଫୁଟିଥିବା ବେଳେ ଯୋଉ ସନ୍ତୋଷ ନାୟକ ବୋଲି ଯିଏ ଅଛନ୍ତି ଯୁବକ, ତାଙ୍କର ପିଠିରେ ବାଜିଛି ଆଉ ଗୁରୁତର ଅବସ୍ଥାରେ ତା ଅଚେତ ହେବାରୁ ତାଙ୍କୁ ବର୍ତ୍ତମାନ ଜୟପୁର ମେଡିକାଲକୁ ନିଆଗଲା। ସେଠୁ ଗୁରୁତର ଭାବରେ ସ୍ଥାନାନ୍ତର କରାଗଲା କୋରାପୁଟ ମେଡିକାଲ କଲେଜକୁ। ତ ବାପା ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ସ୍ଥାନାନ୍ତର କରାଗଲା। ତ କାହିଁକି ଏ ଘଟଣା ଘଟିଲା, ଯାହା ସୂଚନା ମିଳୁଛି ଯେ ଲୋକଙ୍କ କହିବା କଥା ପୁରୁଣା ଶତ୍ରୁତା। କିନ୍ତୁ ମୁଁ ମନେ ପକାଇବା ଥାଏ, ଗତକାଲି ରାତିରେ ଗୋଟେ ଜୟପୁର ସହର ଗୋଟେ ଗଣ୍ଡଗୋଳ ହେଇଥିଲା, ଯେ ସେଇ ଗଣ୍ଡଗୋଳକୁ ନେଇକି ଜୟପୁର ଟାଉନ ଥାନାରେ ମଧ୍ୟ ଦୁଇ ଉଭୟ ପକ୍ଷରୁ କେସ୍ ଦିଆଯାଇଥିଲା। ଆଉ ବର୍ତ୍ତମାନ ଏଇ ଗୁଳିକାଣ୍ଡ ପୂର୍ବରୁ ଜୟପୁର ଟାଉନ ଥାନାରେ ଏହାର ମାମଲା ମଧ୍ୟ ରଫାଦଫା ମାନେ କମ୍ପ୍ରମାଇଜ କରିଦିଆଗଲା ଦୁଇ ପକ୍ଷଙ୍କର। କମ୍ପ୍ରମାଇଜ କରିବା ପରେ ସେମାନେ ଯେତେବେଳେ ଘରକୁ ଫେରୁଥିଲେ, ଏମାନେ ଜଗି ରହିକି
ସେମାନେ ଏଇ ଘଟଣାରେ ସମ୍ପୃକ୍ତ କି? ଗୋଷ୍ଠୀ ଏଇ ଯୋଉ ଗୋଷ୍ଠୀ କନ୍ଦଳ ହେଇଥିଲା, ଗୌରୀ, ଆପଣ ଯାହା ସୂଚନା ଦେଉଛନ୍ତି, ସେମାନେ ଏଇ ଘଟଣାରେ ସମ୍ପୃକ୍ତ କି? ଦୁଇ ଯୋଉ ବାପ ପୁଅଙ୍କ ଉପରେ ଆକ୍ରମଣ ହେଇଛି?
ହଁ, ସେ ଯେ ପୁଅ ତାଙ୍କର ବାଇଟରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଥାନାରେ ମାମଲାର କମ୍ପ୍ରମାଇଜ ହେବା ପରେ ଘରକୁ ଫେରୁଥିଲୁ। ଘରକୁ ଫେରିବା ପରେ ସେ ବିକାଶ ପାତ୍ର, ଯିଏକି ଜୟପୁର ସହର ଯୁବ ବିଜେଡିର ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ 8 ଜଣ ଆସିଲେ, ଲୁଚି ଛୁପି ରହିଥିଲେ, ସେମାନେ ଅତର୍କିତ ଭାବେ ଆକ୍ରମଣ କଲେ ଆଉ ଆକ୍ରମଣ କରି ସେମାନେ ବର୍ତ୍ତମାନ ଫେରାର ହେଇଯାଇଛନ୍ତି।
ଗୌରୀ, ଯେତେବେଳେ ସେ ସିଧାସଳଖ ଅଭିଯୋଗ ଜଣଙ୍କ ବିରୋଧରେ ଆଣୁଛନ୍ତି, ତ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆର କିଛି ଖୋଳତାଡ଼ କଲାଣି କି? କାରଣ ଦିନ ଦ୍ୱିପହରେ ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତାରେ ଏଭଳି ଭାବରେ ଆକ୍ରମଣ।
ଦେଖନ୍ତୁ, ବର୍ତ୍ତମାନ ଜୟପୁର ସହରରେ ଘଟଣା ଘଟିବା ପରେ କୋରାପୁଟରୁ ଆଡିସନାଲ ଏସପି ଆସି ପହଞ୍ଚିଲେ ଆଉ ଜୟପୁର ଏସଡିପିଓ ମଧ୍ୟ ଆସି ପହଞ୍ଚିଲେ। ପୋଲିସ ଜୟପୁର ଟାଉନ ଥାନା ମଧ୍ୟ ଆସି ପହଞ୍ଚିଛନ୍ତି। ସେ ଯୋଉ 2 ରାଉଣ୍ଡ ଗୁଳି ଫୁଟିଥିଲା, ସେ ଗୁଳିକୁ ମଧ୍ୟ ଉଠେଇକି ନେଇଯାଇଛନ୍ତି ଏବଂ ଯୋଉ ଆଉ ଗୋଟେ ଗୁଳି ଯୋଉ ଫୁଟି ପାରିନଥିଲା, ତାକୁ ମଧ୍ୟ ସେ ମାଗାଜିନକୁ ଧରିକି ଯାଇଛନ୍ତି ଏବଂ ସେ ଲୋକେସନକୁ ମଧ୍ୟ ଏବେ କର୍ଡନ କରିଯାଇଛି। କାହିଁକିନା ଜୟପୁରର ଯୋଉ ମୁଖ୍ୟ ରାସ୍ତା ଯୋଉଟା ରଜାନଗର ଛକ, ସେଠି ବର୍ତ୍ତମାନ ଲୋକଙ୍କ ଭିତରେ ମଧ୍ୟ କୋକୁଆ ଭୟ ସୃଷ୍ଟି ହେବାରୁ ଦୋକାନ ବଜାର ବନ୍ଦ ରହିଛି। ତ ପୋଲିସ ମଧ୍ୟ ସମସ୍ତ ଦିଗକୁ ତଦନ୍ତ କରୁଛନ୍ତି ଆଉ ଯୋଉ ବିକାଶ ପାତ୍ର ନାଁରେ ଯୋଉ ଅଭିଯୋଗ, ସେ ମଧ୍ୟ ଫେରାର ଅଛି ଆଉ ତାର ଗତିବିଧିକୁ ଅନୁଧ୍ୟାନ କରୁଛି ଆଉ ତୁରନ୍ତ ସେ ଯୋଉମାନେ ଘଟଣା ଘଟେଇଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ତାର ଜାଲ ବିଛେଇଛି।
ବହୁତ ବହୁତ ଧନ୍ୟବାଦ ଗୌରୀ। ରହିଥିଲା ଆମର ପ୍ରତିନିଧି ଟି ଗୌରୀଶଙ୍କର। ତେବେ ଜୟପୁର ରାଜନଗର ଛକରେ ଆଜି ଏଭଳି ଏକ ଗୁଳିକାଣ୍ଡ ଘଟିଯାଇଛି। ସଂଘବଦ୍ଧ ଭାବେ ବାପ ପୁଅଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ଯାହା ସୂଚନା ରହିଛି।